ଆସୁଛି ଭାଲେଣ୍ଟାଇନ୍ ଡେ। ପ୍ରତିଥର ଭଳି ଏବର୍ଷ ମଧ୍ୟ ଏହି ପ୍ରେମ ଦିବସ ପୂର୍ବରୁ ଏକ ଭିନ୍ନ ଦିବସ ପାଳନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଫେବୃଆରୀ 14କୁ ସମସ୍ତେ ପ୍ରେମ ଦିବସ ଭାବେ ପାଳୁଥିବା ବେଳେ ଭାରତବାସୀ ଏହି ଦିନକୁ କାଉ ହଗ୍ ଡେ ଭାବେ ପାଳିବାକୁ ଏକ ପତ୍ର ଜାରି କରି ଅନୁରୋଧ କରିଛି Animal Welfare Board of India। ଏହି ଦିନ ସମସ୍ତେ ପାର୍କରେ ନୁହେଁ, ବରଂ ଗୋମାତାଙ୍କୁ ଆଲିଙ୍ଗନ କରି ଉତ୍ସବ ପାଳନ କରିବାକୁ ଅପିଲ କରିଛି ବୋର୍ଡ। ଏ ସମ୍ପର୍କରେ ଆନିମଲ ବୋର୍ଡ ଅଫ୍ ଇଣ୍ଡିଆ ଏକ ପତ୍ର ଜାରି କରି କହିଛି ଯେ ଆମେ ସମସ୍ତେ ଜାଣିଛୁ, ଗାଈ ଆମ ସଂସ୍କୃତିର ଆଧାର। ପାଶ୍ଚାତ୍ୟ ସଭ୍ୟତା ଏବଂ ଚାକଚକ୍ୟ ଜୀବନଶୈଳୀ ଯୋଗୁଁ ଆମେ ଆମ ସଂସ୍କୃତିକୁ ଭୁଲି ଯାଇଛୁ। ଏଥିପାଇଁ ଗାଈଙ୍କୁ ଭଲ ପାଉଥିବା ଲୋକେ 14 ଫେବୃଆରୀକୁ କାଓ ହଗ୍ ଡେ ଭାବେ ପାଳନ କରିବା ଦରକାର। ତେବେ ବୋର୍ଡର ଏହି ମତକୁ ନେଇ ସୋସିଆଲ ମିଡିଆରେ ବିତର୍କ ଚାଲିଥିବା ବେଳେ ଅନେକ ଲୋକ ଏହାକୁ ସମର୍ଥନ କରୁଥିବା ଦେଖିବାକୁ ମିଳୁଛି। ଫେବୃଆରୀ 14 ଦିନ ଅନେକ ସ୍ଥାନରେ ପ୍ରେମୀ ଯୁଗଳମାନଙ୍କୁ ପାର୍କ ହେଉ କିମ୍ବା ଅନ୍ୟ କେଉଁଠି ଖୁଲମଖୁଲା ଭାବେ ପ୍ରେମ କରୁଥିବାର ଦେଖିବାକୁ ମିଳେ ଏବଂ ଅନେକ ଏମିତି ଯୁବକ ଯୁବତୀ ଅଛନ୍ତି, ପ୍ରେମ ନାଁରେ ଅନୈତିକ କାମ ମଧ୍ୟ କରିଥାନ୍ତି। ଏସବୁ ଆମ ସଂସ୍କୃତି ନୁହେଁ ବୋଲି ବୁଦ୍ଧିଜୀବୀ ମହଲରେ ମଧ୍ୟ ଅନେକ ଚର୍ଚ୍ଚା ହୁଏ। ଆଜିକାଲିର ଯୁବପିଢ଼ି ନିଜ ସଂସ୍କୃତିକୁ ନ ଆପଣାଇ ପାଶ୍ଚାତ୍ୟ ସଂସ୍କୃତିର ମୋହରେ ପଡ଼ିଥାନ୍ତି। ଏହାକୁ ଆଖି ଆଗରେ ରଖି Animal Welfare Board of India ଏକ ଭଲ ନିଷ୍ପତ୍ତି ନେଇଛି, ଯାହାଦ୍ୱାରା ଆମ ଯୁବପିଢ଼ି ଭାରତୀୟ ସଂସ୍କୃତିକୁ ଭଲ ପାଇବେ। ଭାରତୀୟ ସଂସ୍କୃତି ସନାତନ ଧର୍ମ ଦ୍ୱାରା ହିଁ ଆମେ ବିଶ୍ୱସ୍ତରରେ ପରିଚିତ ହୋଇପାରିଛେ। ଆମ ସଂସ୍କୃତି ଆମକୁ ବିଶ୍ୱସ୍ତରରେ ବାନ୍ଧି ରଖିଛି। ଗୋମାତାଙ୍କୁ ଆମେ ଭଲ ପାଇଲେ ଏବଂ ତାଙ୍କୁ ସ୍ନେହ କଲେ ଆମକୁ ମାନସିକ ଭାବେ ଶାନ୍ତି ମିଳିଥାଏ। ରକ୍ତଚାପରୁ ମଧ୍ୟ ଆମକୁ ଅନେକାଂଶ ସମୟରୁ ମୁକ୍ତି ମିଳିଥାଏ। ଗୋମାତା ଆମର ବହୁ କାମରେ ଆସିଥାନ୍ତି ଏବଂ ଆମର ଅନେକ ଉପକାର ମଧ୍ୟ କରିଥାନ୍ତି। ଗୋମାତାଙ୍କୁ ଆମେ ପୂଜା ମଧ୍ୟ କରିଥାଉ। ଆମେ ଏହାକୁ ଏକ ସଂସ୍କୃତି ଭାବି ଭଲ ପାଇବା ଏବଂ ଆପଣାଇବା ଦରକାର। ଆନିମଲ ୱେଲଫେୟାର ବୋର୍ଡ ଅଫ୍ ଇଣ୍ଡିଆର ଅପିଲ ପରେ ଏହି ବିଷୟକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି। ତେବେ ପୂର୍ବରୁ ଏହି ଭାଲେଣ୍ଟାଇନ୍ ଡେକୁ ମାତୃ ପିତୃ ଦିବସ ଭାବେ ପାଳନ କରିବାକୁ କୁହାଯାଇଥିଲା। ଆଉ ଏବେ ଏହାକୁ କାଉ ହଗ୍ ଡେ ଭାବେ ପାଳନ କରିବାକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି। Bureau report, Focus Plus.